Hello students, welcome to Maths Odia. ତମମାନେ ତ ସବୁ ଏକ୍ଜାମ୍ ଦେଇଛ, I think ସମସ୍ତଙ୍କର ଏକ୍ଜାମ୍ ଭଲ ହିଁ ହେଇଥିବ। ତ ତାର ଆମେ ଆଜି କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ହଁ ନାଇଁ? ତ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆମେ ଦେଖିବା, ଆମର MCQ ର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା, ହଁ ନାଇଁ? ତ ମୁଁ କ'ଣ କରିଛି ନା ୟାକୁ ଲେଖିଦେଇଛି, ତାକୁ ଦେଖିଦେବ ତମମାନେ, ମୁଁ ତମକୁ ଏକ୍ସପ୍ଲେନ୍ କରିଦେଉଛି ଖାଲି। ହଁ, ତ ଆମେ ଫାର୍ଷ୍ଟ ଦେଖିବା ଆମର କୋଶ୍ଚିନ୍ସ କ'ଣ ଥିଲା। ଆମର କୋଶ୍ଚିନ୍ କ'ଣ ଥିଲା ଦେଖିବାରେ। ୱେଟ୍ ୱେଟ୍, ହଁ, ତ ଦେଖ ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା। ଦେଖ ଆମର କୋଶ୍ଚିନ୍ସ ଅଛି ନା, write the point where the tangent of to the curve is parallel to x axis. ଆମକୁ ଦେଖିବାର ଅଛି କ'ଣ ନା ଆମର ଯୋଉ ଗୋଟେ କର୍ଭ ଅଛି y square minus x square plus 2x minus 1 equal to 0, ତାର ଟ୍ୟାନଜେଣ୍ଟଟା କାହା ସହିତ ପାରାଲାଲ? X Axis ସହିତ ପାରାଲାଲ। ତ ତାର ଯଦି ଟ୍ୟାନଜେଣ୍ଟଟା ପାରାଲାଲ ଟୁ x, ତା ସ୍ଲୋପଟା ବି ପାରାଲାଲ ଟୁ x ହବ। ତ ତମେ କ'ଣ କାଢିବ ନା ସିମ୍ପଲ dy by dx କାଢିବ। କୋଉଠୁ? ଏଇ କର୍ଭ ଆମର dy by dx କାଢିବା, ଯାହା ଆସିବ ତାକୁ ଆମେ କ'ଣ ପାରାଲାଲ ଟୁ x Axis ମାନେ କ'ଣ ହବ? 0। କ'ଣ ପାଇଁ ଆମେ ଜାଣିଛେ ନା ଯଦି ଆମର ଗୋଟେ ଲାଇନ ଅଛି, ଏଟା this is the x axis and ଇଏ ହଉଛି ଆମର y Axis, ଗୋଟେ ଲାଇନ ହୁଏ parallel to x axis, then ଏଇ ଲାଇନର ସ୍ଲୋପଟା ସଦାବେଳେ କେତେ ଆସେ ନା equal to 0। Slope is line parallel to x axis is always 0. ତ ଆମେ ସ୍ଲୋପ କେମିତି କାଢନ୍ତି ଟ୍ୟାନଜେଣ୍ଟର ନା dy by dx equal to 0। ତ ଆମର ଆନ୍ସର ଦେନ୍ କ'ଣ ଆସିବ କୁହ? ଆମର ଆନ୍ସର ଆସିବ ଦେଖ simple, slope of the tangent ମୁଁ କ'ଣ କଲି ନା dy by dx, then dy by dx କାଢିଲା କେତେ ହଉଛି 2y dy by dx minus 2x plus 1 equal to 0 କଲି। ଦେନ୍ ୟାକୁ ସଲ୍ଭ କଲା ପରେ ମୋତେ dy by dx କେତେ ମିଳିଲା? Dy dx ମୋତେ ମିଳୁଛି x minus 1 by y. Since it is parallel to x axis, since it is parallel to x axis, then ୟାକୁ ମୁଁ ପୁଟ୍ କଲି dy by dx କେତେ equal to 0। 0 put କଲା ପରେ ମୋର x value କେତେ ଆସିଲା? 1। X value କେତେ ଆସିଲା? 1। Then ତାକୁ ନେଇକି ମୋର ଯୋଉ କର୍ଭ ମତେ ଦେଇଥିଲା, ଗିଭେନ୍ କର୍ଭ ଦେଇଥିଲା, ଗିଭେନ୍ କର୍ଭରେ ମୁଁ କ'ଣ କଲି ନେଇକି ପୁଟ୍ କଲି। ଗିଭେନ୍ କର୍ଭରେ ପୁଟ୍ କଲେ ମୋର y ର ଭ୍ୟାଲୁ କେତେ ଆସୁଛି? 0। ତ ମୋର ପଏଣ୍ଟଟା କ'ଣ ହେଇଯିବ? ଆନ୍ସର ହେଇଯିବ 1 0 is the answer, ହଁ ନାଇଁ? ତ ଫାର୍ଷ୍ଟ ଅପସନର ଆନ୍ସର କ'ଣ ହେଇଯିବ? 1 0। I think clear. Then ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଆମର କ'ଣ ଥିଲା ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କହିଦ the derivative of the function ଆମକୁ ଦେଇଛି। କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଡେରିଭେଟିଭ ଅଫ the function ଦେଇଛି and then it is increase in which interval. ସେ ଆମକୁ ଦେଇଦେଇଛି ଡେରିଭେଟିଭ। ଦେଖ ଏଠି କ୍ୱେଶ୍ଚିନ୍ ପଢିବାର ଆମକୁ ଥିଲା, ଆମକୁ ସେ ଦେଇନାହିଁ କ'ଣ, ଆମକୁ ସେ ଦେଇନି ଫଙ୍କସନ, ସେ ଦେଇଛି ଆମକୁ ତାର ଡେରିଭେଟିଭ, ମାନେ f dash x already ଆମକୁ ଦେଇଦେଇଛି x into x minus 1। ଯଦି ଆମକୁ ଗୋଟେ ଫଙ୍କସନ ଦେଇଥାନ୍ତା ଦେନ୍ ଆମେ ତାର ଡେରିଭେଟିଭ କାଢିଥାନ୍ତେ, ଦେନ୍ ଚେକ୍ କରିଥାନ୍ତେ ଏଟା ଇନକ୍ରିଜିଂ ହବ ୟା ଡିକ୍ରିଜିଂ ହବ ଚେକ୍ କରିଥାନ୍ତେ। କିନ୍ତୁ ସେ ଅଲରେଡି ଆମକୁ ଯେହେତୁ ଦେଇଦେଇଛି ତାର ଡେରିଭେଟିଭ, ତ ଆମେ ୟାକୁ ସଲ୍ଭ କେମିତି କରିବା ନା ସିମ୍ପଲ ସାର୍ ଡେରିଭେଟିଭ ଦେଇଛି ମାନେ ଆମେ କ'ଣ ନେବା? ଡେରିଭେଟିଭ ଦେଇଛି ମାନେ ଆମେ ଅଲରେଡି f dash x ଟା ଆମକୁ ଦେଇଛି। ସିନ୍ସ ତାର ଡେରିଭେଟିଭ ଆମକୁ ଦେଇଛି, ଏଠି derivative of f of x is x into, ଏଟା ହଉଛି x into x minus 1। ତ ଆମେ x minus x1 କୁ କେତେ କଲେ ଆମର ଗ୍ରେଟର ଦେନ୍ 0 ଆସିବା ଦରକାର। ଦେନ୍ ଆମେ ୟାକୁ ସଲ୍ଭ କରିବା ଜାଣିଛନ୍ତି ନା ଆମର ଏଠୁ କ'ଣ ଆମର ପଏଣ୍ଟ ଗୁଡ଼ା କ'ଣ କ'ଣ ଆସିବ, ଗୋଟେ ଆସିବ 0 ଆଉ ଗୋଟେ ଆସିବ 1। ତ ଆମର ମାଇନସ୍ ଇନଫିନିଟି ଟୁ 0 ଗୋଟେ ଇଣ୍ଟରଭାଲ, 0 ଟୁ 1 ଗୋଟେ ଇଣ୍ଟରଭାଲ ଆଣ୍ଡ 1 ଟୁ ଗୋଟେ ଇଣ୍ଟରଭାଲ। ଆମେ ଯେତେବେଳେ ଦେଖୁଛେ ଆମର ଯୋଉ f dash x ଟା ଆମକୁ ଦେଇଛି କେତେ ଦେଇଛି x into x minus 1, ସେଇ ଭ୍ୟାଲୁଟା ଆମର କ'ଣ ହଉଛି ଯେତେବେଳେ ମୁଁ ମାଇନସ୍ ଇନଫିନିଟି ଟୁ 0 ଭିତରେ କିଛି ବି ନମ୍ବର ନଉଛି, ମାଇନସ୍ ଇନଫିନିଟି ଟୁ 0 ଭିତରେ କିଛି ବି ମତେ ନମ୍ବର ନେଲେ ଇଏ ମତେ କ'ଣ ଦଉଛି ନା ଇଏ ମତେ ପଜିଟିଭ ଭ୍ୟାଲୁ ଦଉଛି। କ'ଣ ଦଉଛି? ପଜିଟିଭ ଭ୍ୟାଲୁ ଦଉଛି। ତମେ ନେଇକି ଗୋଟେ ଚେକ୍ କର, ଧର ତମେ କହିବ ସାର୍ -1 ଟୁ 0 ଭିତରେ ମୁଁ -1 ନେବି, ତ -1 ନେଲେ ବି ତମକୁ କ'ଣ ଦବ? ପଜିଟିଭ ଭ୍ୟାଲୁ ଦବ। ଯେତେବେଳେ ତମେ 1 ଟୁ ଇନଫିନିଟି ନବ, 1 ଟୁ ଇନଫିନିଟି ନମ୍ବର କିଛି ଭ୍ୟାଲୁ ନେଲେ ବି ସେ ଆମକୁ କ'ଣ ଦଉଛି? ପଜିଟିଭ ହିଁ ଦଉଛି। ହଁ ନାଇଁ? ପଜିଟିଭ ଦଉଛି। ଆଣ୍ଡ ଯେତେବେଳେ ଆମେ 0 ଟୁ 1 ନବା ସେଠି ଆମକୁ କ'ଣ ଦଉଛି? ନେଗେଟିଭ ଦଉଛି। ତ ଆମେ ଏଠି ଦେଖିଲେ ଆମର ଯୋଉଠି ଯୋଉଠି ପଜିଟିଭ ଦଉଛି ସେଟା ଆମର ଇନକ୍ରିଜିଂ। ତ ଆମେ ଦେଖିଲେ କୋଉଠି କୋଉଠି ଆମକୁ ପଜିଟିଭ ଦଉଛି ନା ମାଇନସ୍ ଇନଫିନିଟି ଟୁ 0 ଭିତରେ ଗୋଟେ ଦଉଛି ଆଣ୍ଡ ଗୋଟେ ଦେଇଛି 1 ଟୁ ଇନଫିନିଟି, 1 ଟୁ ଇନଫିନିଟି। ତ ଆଣ୍ଡ ଡିକ୍ରିଜିଂ କୋଉଠି? 0 to 1। But ଆମକୁ ପଚାରିଛି ଇନକ୍ରିଜିଂ। ତ ଇନକ୍ରିଜିଂ ହେଲା ଆମର x ଟା ଯେତେବେଳେ ଲେସ୍ ଦ୍ୟାନ୍ 0, ମାନେ 0 ଠୁ ସାନ, କିମ୍ବା x ଟା ଆମର ଗ୍ରେଟର ଦ୍ୟାନ୍ 1। ତ ଆମର ଅପସନରେ ଏଇଟା ଯଦି ଥିବ ଏଇଟା ମାରିବା, ନାହିଁ ତ ଆମେ ଅପସନରେ ଯଦି ଥାନ୍ତା ଆମର ମାରିଥାନ୍ତେ କ'ଣ? ମାଇନସ୍ ଇନଫିନିଟି ଟୁ 0 ୟୁନିୟନ କ'ଣ 1 ଟୁ ଇନଫିନିଟି। ତ ଆମେ ଦେଖିବା ଅପସନରେ ଆମର କ'ଣ ଅଛି। ଅପସନ ଆମର କ'ଣ ଅଛି ନା less than 0 and greater than। ତ ଅପସନ ଡି କରେକ୍ଟ ଆନ୍ସର ଏଠି କ'ଣ ଆସିବ? Option D. Okay, ଦେନ୍ ପଚାରିଛି, what is the minimum value of the 1 by x ର power 1 by x, 1 by x ର power x? ଯଦି ୟାର ପଚାରିଛି ମିନିମମ୍ ଭ୍ୟାଲୁ, ତ ୟାର ମିନିମମ୍ ଭ୍ୟାଲୁ କେମିତି କାଢିବ? ମିନିମମ୍ ଭ୍ୟାଲୁ କାଢିବା ପାଇଁ ତମେ କ'ଣ କର? ମିନିମମ୍ ଭ୍ୟାଲୁ କାଢିବା ପାଇଁ ସାର୍ ଆମେ କାଢୁ ଫାଷ୍ଟ dy by dx। କ'ଣ କାଢୁ? Dy by dx। ତ ତମେ ଯେତେବେଳେ dy by dx କାଢିବ, dy by dx ଯେତେବେଳେ ତମେ ନେଇକି ସଲ୍ଭ କରିବ, ତ ତମର dy by dx କେତେ ଆସିବ? Y into y into log of 1 by x minus 1 equal to 0। କ'ଣ ପାଇଁ ଆମେ କ'ଣ କାଢିବା? ଫର ଏକ୍ସଟ୍ରିମମ୍। କ'ଣ କାଢିବା? ଫର ଏକ୍ସଟ୍ରିମମ୍ ୟା କ୍ରିଟିକାଲ ପଏଣ୍ଟ, ହଁ ନାଇଁ? ଫର ଏକ୍ସଟ୍ରିମମ୍ ପାଇଁ ଆମେ କ'ଣ କରନ୍ତି ନା ଆମର ଯୋଉ dy by dx ଆସିଥାଏ ତାକୁ କାହା କରନ୍ତି? Equal to 0। ଯେତେବେଳେ ଇକ୍ୱାଲ ଟୁ 0 ପୁଟ୍ ଯେତେବେଳେ ସଲ୍ଭ କରିବ, ତ ତମର ଏଠୁ x ର ଭ୍ୟାଲୁ କେତେ ଆସିବ ନା 1 by e। X value କେତେ ଆସିବ? 1 by e। X ର ଭ୍ୟାଲୁ 1 by e ଆସିଲା। ବର୍ତ୍ତମାନ ଆମକୁ କ'ଣ ଦରକାର? ଆମକୁ ଦରକାର ଏ ଫଙ୍କସନଟା ମିନିମମ୍ ନା ମାକ୍ସିମମ୍ ଚେକ୍ କରିବା। ମିନିମମ୍ ମାକ୍ସିମମ୍ ପାଇଁ ଆମେ କ'ଣ କରନ୍ତି ନା ତାର ସେକେଣ୍ଡ ଡେରିଭେଟିଭ କାଢନ୍ତି। ଯେତେବେଳେ ତମେ ତାର ସେକେଣ୍ଡ ଡେରିଭେଟିଭ କାଢିବ, ବସିକି ସେକେଣ୍ଡ ଡେରିଭେଟିଭ ୟାର କାଢିବ, ସେକେଣ୍ଡ ଡେରିଭେଟିଭରେ କ'ଣ ଆସିବ? F double dash x is greater than 0। F double dash is greater than 0 ମାନେ ଇଏ କ'ଣ ଆସିଲା? F of x is minimum। F of x is minimum। ଯଦି ଫଙ୍କସନଟା ମୋର ମିନିମମ୍ ଆସୁଛି, କୋଉ ପଏଣ୍ଟରେ ମିନିମମ୍ ଆସୁଛି ମୋର ନା at x equal to a e। ତ ଆମେ ସେଇ ପଏଣ୍ଟରେ ଆମେ କ'ଣ କାଢିବା? ସେ ଫଙ୍କସନର ମିନିମମ୍ ଭ୍ୟାଲୁ କାଢିବା। ତ ମିନିମମ୍ ଭ୍ୟାଲୁ ଆମେ କେମିତି କାଢନ୍ତି ନା ସାର୍ ଆମେ ମିନିମମ୍ ଭ୍ୟାଲୁ କାଢନ୍ତି, ଆମକୁ ଯୋଉ ଫଙ୍କସନ ଦେଇଥିଲା f of x equal to 1 by x ର ପାୱାର x, ଆମେ ପାଇଲେ at x equal to 1 by e f of x ମୋର କ'ଣ? F of x is minimum। F of x is minimum। ଯଦି ମିନିମମ୍ ମୁଁ ପାଉଛି, ତ ମୁଁ କ'ଣ କାଢିବି ନା ସେଇ ପଏଣ୍ଟ ଆଗରେ ଭ୍ୟାଲୁ ପୁଟ୍ କରିଦେବି ମିନିମମ୍ ଭ୍ୟାଲୁ ପାଇଁ। ତ minimum value equal to ଇଏ ତ ହେଇଯିବ କ'ଣ 1 of 1 by e ର power 1 by e, that is ହେଇଯିବ e ର ପାୱାର 1 by e। ତ ଅପସନ୍ କରେକ୍ଟ କ'ଣ ହେଇଯିବ? E ର ପାୱାର 1 by e। ତ ଆମେ ଦେଖିବା ଆମର ଅପସନ୍ କ'ଣ ଅଛି 1 by e ର ପାୱାର ନା ଅପସନ୍ ଏ। ଅପସନ୍ ଏ ରେ କ'ଣ ଅଛି? E ର power 1 by e is the correct। Next ଦେଖିବା କ୍ୱେଶ୍ଚିନ୍ IV। Question IV ଆମକୁ କ'ଣ ଦେଇଛି ନା what is the slope of the normal to the curve at the point 1 1? At the point 1 1 ଆମକୁ ଦେଖିବାର ଅଛି ନା ପଏଣ୍ଟ 1 1 ଏଇ ଯୋଉ ଆମକୁ କର୍ଭଟା ଦେଇଛି ତାର ସ୍ଲୋପ ଅଫ ନର୍ମାଲ। ଦେଖ, ଆମେ ସ୍ଲୋପ ଅଫ ଟ୍ୟାନଜେଣ୍ଟ କେମିତି କାଢନ୍ତି? ସ୍ଲୋପ ଅଫ ଟ୍ୟାନଜେଣ୍ଟ ଆମେ କାଢନ୍ତି ନା ସାର୍ ଆମେ ସ୍ଲୋପ ଅଫ ଟ୍ୟାନଜେଣ୍ଟ କାଢନ୍ତି କଣରେ? Dy by dx। କେମିତି କାଢନ୍ତି? Dy by dx। ତ ଯଦି ଆମେ ସ୍ଲୋପ ଅଫ ଟ୍ୟାନଜେଣ୍ଟ କାଢନ୍ତି dy by dx, ତ ମତେ କୁହ ସ୍ଲୋପ ଅଫ the ଟ୍ୟାନଜେଣ୍ଟ ଆମେ କାଢନ୍ତି କଣ? Dy by dx, ହଁ ନାଇଁ? ତ ଯେତେବେଳେ dy dx କାଢିବ ତମର କଣ ଆସୁଛି ନା 2 dy by dx equal to minus 2x ଆସୁଛି। ତ ଯେତେବେଳେ ଆକୁ ତମେ ସଲ୍ଭ କରିଦେଲ, ତମକୁ ମିଳୁଛି କଣ ନା dy by dx equal to minus x। This is the slope of tangent। କୋଉ ପଏଣ୍ଟରେ ସେ କହିଛି? ଆଟ୍ 1 1 ପଏଣ୍ଟ। ଯେତେବେଳେ 1 1 ପଏଣ୍ଟ କଲ, ତ ଇଏ କଣ ଆସିଲା? ମାଇନସ୍ 1। କଣ ଆସିଲା? Slope of tangent, slope of tangent। But ମତେ ଆନ୍ସର କଣ ଦରକାର? ମତେ ଦରକାର answer slope of the normal। And slope of the normal କେମିତି କଢ଼ାଯାଏ ନା minus 1 in by slope of the tangent। Minus 1 by slope of the tangent କେତେ ଥିଲା? ମାଇନସ୍ 1। ତ ୟାକୁ ଯେତେବେଳେ ସଲ୍ଭ କରିବି କେତେ ଆସୁଛି? 1। ତ ମୋର ଇଏ ଆସିଗଲା ସ୍ଲୋପ ଅଫ ନର୍ମାଲ। ତ ସ୍ଲୋପ ଅଫ ନର୍ମାଲ ମୋର କେତେ ଆସିଲା ନା 1। This is the correct answer। ତ ଆମର କରେକ୍ଟ ଆନ୍ସର କଣ ହେଇଯିବ ରେ? ଆମର କରେକ୍ଟ ଆନ୍ସର ହେଇଯିବ slope of the normal is equal to 1। କଣ ହେଇଯିବ? 1 ପ୍ଲସ୍ 1। କଣ ହେଇଯିବ? Plus 1। Okay, then next is କଣ? What is the derivative of cos x with respect to sec x? The derivative of cos x with respect to sec x। ତ କଣ କରିବା? Cos x derivative ଆମେ ଜାଣିଛେ। ଡେରିଭେଟିଭ ଏଟା କଣ? With respect to function. ତ ଡେରିଭେଟିଭ ଅଫ ଯେତେବେଳେ cos x କାଢିବି, ଡେରିଭେଟିଭ ଅଫ sec x କାଢିବି, ଡେରିଭେଟିଭ ଅଫ cos x କେତେ ଜଣା ଅଛି ମତେ?
Minus sin x. Sec x ର ଡେରିଭେଟିଭ ଜଣା ଅଛି ମତେ, sec x into tan x। ମୁଁ କ'ଣ କଲି? Sec x, sin x ରହିଲା, sec x ରହିଲା। ଏ ଯୋଉ tan x ଥିଲା, tan x କୁ ମୁଁ କ'ଣ କଲି? ମୁଁ ବ୍ରେକ୍ କରିଦେଲି sin cos ରେ, ବ୍ରେକ୍ କରିଦେଲି sin cos। ତ କ'ଣ ହେଇଯିବ? Sin x by cos x। ତ ଏଇ cos x ଟା କ'ଣ ହବ? ଉପରକୁ ପଳେଇବ। Cos x ଟା ଯେତେବେଳେ ଉପରକୁ ପଳେଇଲା, ଏତିକି ବନିଗଲା। ତ ଏଠି sin sin cancel, ବଞ୍ଚିଗଲା କେତେ ନା ଏଠି ମୋର ବଞ୍ଚିଗଲା minus cos x by sec x। And ଏଇ sec x ଟା ମୁଁ ଉପରକୁ ଲେଖିଦେଲେ ହେଇଯିବ ଇଏ କ'ଣ? Cos x into cos x, that is cos square x। ତମର ଆନ୍ସର କେତେ ଆସିବ? Cos square x। ତମର ଅପସନ କୋଉଟା ଠିକ ହେଇଯିବ ଦେଖିବା ଆମେ। ଅପସନ ମୋର ହେଇଯିବ cos square x। କ'ଣ ହେଇଯିବ? Cos square x। ହଁ ନା, ଏଗୁଡ଼ା ଥିଲା। ତ ଅପସନ ମୋର କ'ଣ ହେଇଯିବ କୁହ? ଅପସନ ହେଇଯିବ cos square x is the correct answer। ଏଠି ଅପସନ କ'ଣ ହେଇଯିବ? E ର ପାୱାର 1 ବାଇ e। ଏଠି ଆନ୍ସର କ'ଣ ହେଇଯିବ? 1। ୟାର ଆନ୍ସର କ'ଣ ହେଲା? Option D। ଆଉ ୟାର ଆମେ ଦେଖିଲେ ପାରାଲାଲ ଟୁ କ'ଣ ଟାଞ୍ଜେଣ୍ଟ ପଏଣ୍ଟ କ'ଣ ହେଲା? 1 0। ହଁ ନା, ଏତିକି ଆମର ଅପସନ। ଓକେ, ନେକ୍ସଟ ଆମେ ଯିବା। If the function is defined x equal to 0 if x is irrational and 1 if x is rational, then f is continuous, discontinuous and differentiable ଆମେ ଦେଖିବା। ଓକେ, ଠିକ ଅଛି। ତ ସିମ୍ପଲ ଆମେ ଜାଣିଛେ ଆମକୁ କ'ଣ ଦେଲା ସେ ନା f of x ଟା ଆମର ଡିଫାଇନ୍ଡ କେମିତି ହେଇଛି ନା 0 when it is irrational। ଯେତେବେଳେ ଆମର x ଟା ବିଲଙ୍ଗସ୍ କରୁଛି irrational point ରେ, ସେତେବେଳେ ଆମର ଫଙ୍କସନ ଟା କ'ଣ? 0। ଯେତେବେଳେ ଆମେ ଦେଖିଲେ କ'ଣ ଦେଇଛି? 1। 1 କେତେବେଳେ? ଯେତେବେଳେ x ଆମର ବିଲଙ୍ଗସ୍ କରୁଛି ରେସନାଲ କୁ। ତ ଅବଭିୟସଲି ଏଠି ତମେ ଦେଖିବ, ଏଠି ତମର କ'ଣ ଆସିବ ନା LHS, L sorry LHS କହୁଛି, LHL। LHL ମାନେ left hand limit। Left hand limit ତମର କ'ଣ ଗୋଟେ ଆସିବ? 0। RHL ତମର ଆସିବ 1। କିମ୍ବା ତମେ ଏମିତି ବି ଦେଖିବ, ଯଦି ତମେ ଏମିତି ବି ନ ହେଇ ଯଦି ତମେ ଦେଖିବ, କ'ଣ ଦେଖିବ ନା ଯେତେବେଳେ ଆମେ ରେସନାଲ ନଉଛେ, ରେସନାଲ କେସରେ କ'ଣ ହଉଛି? ଆମକୁ 1 ଦଉଛି। ବଟ୍ ଇରେସନାଲ କେସରେ ଆମେ କ'ଣ ନେବା? ଯଦି ଗୋଟେ ପଏଣ୍ଟ ଯଦି ମୁଁ ଇରେସନାଲ ନେବି, ମତେ ସେ କ'ଣ କହୁଛି ଦଉଛି ଯେ 0 ଦଉଛି। ଅବଭିୟସଲି ଏ ଫଙ୍କସନଟା କ'ଣ ହେଇଥିବ? ଡିସକଣ୍ଟିନ୍ୟୁଅସ। କ'ଣ ପାଇଁ ନା ୟାର କିଛି ମ୍ୟାଚ୍ ହିଁ କରୁନି। ଯଦି ମୁଁ ଗୋଟେ ପଏଣ୍ଟ ନେଇଗଲି ରିଅଲ ନମ୍ବର, ସପୋଜ ଗୋଟେ ପଏଣ୍ଟ ମୁଁ ନେଇଗଲି ରିଅଲ ନମ୍ବର ଏ ଗୋଟେ ପଏଣ୍ଟ, ଏ ପଏଣ୍ଟଟା ହୁଏତ ସେ ରେସନାଲ ଦେଇପାରେ, ହୁଏତ ସେ ଇରେସନାଲ ଦେଇପାରେ। ଯଦି ବାଇଚାନ୍ସ ମୋର ପଏଣ୍ଟଟା ରେସନାଲ ହେଇଗଲା, ସେଇ କେସରେ 0 ଦେଇଦେବ। ଯଦି ସେ ପଏଣ୍ଟଟା ଯୋଉ ଇରେସନାଲ ଦେଇଦେଲା, ଦେନ୍ ମତେ 0 ଦବ। ଯଦି ରେସନାଲ ଦବ, 1 ଦବ। ତ ଅବଭିୟସଲି ଏଇ ପଏଣ୍ଟଟା କ'ଣ ହେଇଯିବ? ଡିସକଣ୍ଟିନ୍ୟୁଅସ। କ'ଣ ହେଇଯିବ? ଡିସକଣ୍ଟିନ୍ୟୁଅସ। ଆମର ଅପସନ ଏଠି ଠିକ ହେଇଯିବ କ'ଣ? ଆମର ଅପସନ କରେକ୍ଟ ହେଇଯିବ, the function is discontinuous at every point, option B। Okay, next କହିଛି କ'ଣ ନା ଯଦି y equal to ଆମକୁ ଏତିକି ହୁଏ, ଦେନ୍ ୟାର ଆନ୍ସର କେତେ ହବ? ଓକେ, ତମମାନେ ଜାଣିଛ, ମତେ କୁହ, ଯଦି ତୁମକୁ y equal ଦେଇଛି sin inverse of x by 2 plus cos inverse of x by 2, ତାର ଆନ୍ସର ତମେ ଜାଣିଛ କେତେ? Pi by 2। Inverse trigonometry ତମେ ପଢିକି ଆସିଛ। And y ର ଭ୍ୟାଲୁ କ'ଣ ଆସିଲା? Pi by 2। Pi by 2 is a constant। ତ ଯଦି pi by 2 is a constant, ତ ତାର ଡେରିଭେଟିଭ କେତେ ଆସିବ? 0। ତ ତାର ଡେରିଭେଟିଭ ଆସିବ 0। ତ ତମର ଅପସନ ଏଠି କ'ଣ ଆସିବ? ଇଏ ଆସିବ ଡେରିଭେଟିଭ ଇକ୍ୱାଲ ଟୁ 0। ଦେନ୍ ସେମିତି ଦେଇଛି କ'ଣ? F of x is sin pi by 2। F of x is sin pi by 2 ମାନେ sin pi by 2 ର ଭ୍ୟାଲୁ କେତେ ରେ? ଆମେ ଜାଣିଛେ ସାର୍ 1। ତ 1 ଟା ଗୋଟେ କନଷ୍ଟାଣ୍ଟ, ତ ତାର ଡେରିଭେଟିଭ କେତେ ଆସିବ? 0। ଏ ବି ଆନ୍ସର। ତ MCQ clear. Okay, next ଯିବା ଆମେ ଦେଖିବା। ଦେନ୍ ସେ କ'ଣ କହିଛି? Examine the continuity of the function mod x by x if x not equal to 0 and 0 if x equal to 0 at the point 0। At the point 0 ଆମେ କ'ଣ କରିବା? ଏକ୍ସାମିନ କରିବା ଆମ ପଏଣ୍ଟଟା କ'ଣ ଅଛି, ଫଙ୍କସନଟା ଆମର କ'ଣ କଣ୍ଟିନ୍ୟୁଅସ୍ ନା ନାହିଁ ଚେକ୍ କରିବା। ଓକେ, ଦେଖିବା। ତ ଆମକୁ ଫଙ୍କସନ କ'ଣ ଦେଇଛି? ଆମକୁ ଫଙ୍କସନ ଦେଇଛି ସାର୍, ଆମକୁ ଫଙ୍କସନ ଦେଲା କ'ଣ ନା f of x equal to mod x by x if x greater जो x not equal to 0 and 0 if x equal to 0। At କୋଉ ପଏଣ୍ଟ ମତେ ଚେକ୍ କରାଅଛି? At x equal to 0 point check କରାଅଛି। ଆମେ ଗୋଟେ ଫଙ୍କସନ ପଢିଛେ mod x by x, ଯୋଉଟାକୁ ଆମେ କହନ୍ତି ସିଗ୍ନମ ଫଙ୍କସନ। ଆମର ଇଏ ଦିଟା ଭ୍ୟାଲୁ ଆସେ, ଗୋଟେ ଆସେ -1 when x less than 0 and 1 when x greater than 0, and 0 ଆସେ when x equal to 0। ସେ ଆମକୁ ଅଲରେଡି ଦେଇଛି। ତ ଆମ ଫଙ୍କସନଟି କ'ଣ ଆସିବ? ଆମ ଫଙ୍କସନଟି ଆସିବ -1, 1 and 0। ତ ଆମେ ଯଦି ଲେଫ୍ଟ ହ୍ୟାଣ୍ଡ ଲିମିଟ କାଢ଼ିବା ପାଇଁ ଟ୍ରାଏ କରିବା, LHL କାଢ଼ିବା ପାଇଁ କାଢ଼ିବା, କ'ଣ ହବ ଆମର? ତ ଲେଫ୍ଟ ହ୍ୟାଣ୍ଡ ଲିମିଟ ମାନେ x is less than, ମାନେ x is tends to 0 minus, that is negative of the 0. Negative of 0 ହେଲେ ଫଙ୍କସନ ହେଇଯିବ ମୋର କ'ଣ ହେଇଯିବ? ନେଗେଟିଭ ଅଫ କେସରେ ଫଙ୍କସନ ମୋର କ'ଣ ହେଇଯିବ ନା ଏଠି ଫଙ୍କସନ ହେଇଯିବ sir f x equal to minus 1। ତ ୟାର ତ ତମେ ଲିମିଟ କାଢ଼ିବ, limit x tends to 0, f of x equal to କ'ଣ ଆସିବ? ମାଇନସ୍ 1 ଆସିବ। ତମର LHL କେତେ ଆସିଲା? ମାଇନସ୍ 1। ଯେତେବେଳେ ତମେ RHL କାଢ଼ିବ, RHL କେସରେ ଏମିତି କ'ଣ ହବ? RHL କେସରେ ହବ ତମର limit x tends to 0 plus f of x। 0 plus ମାନେ ପଜିଟିଭ 0, 0 ଠୁ ବଡ଼, 0 ଠୁ ବଡ଼ ବେଳେ ଫଙ୍କସନ କ'ଣ? 1। ତ ୟାର ଯେତେବେଳେ ଲିମିଟ କାଢ଼ିବ କେତେ ଆସିବ? 1। ତ ଆମର LHL ଆସୁଛି ମାଇନସ୍ 1, RHL ଆସୁଛି 1 and function at the function point 0 ରେ ଆସୁଛି କେତେ? 0। ତ ଆମେ ଦେଖିଲେ କ'ଣ? LHL is not equal to RHL. If LHL is not equal to RHL, ଆମେ କ'ଣ କୁହନ୍ତି? Function is discontinuous at the point x equal to 0. Clear? ତ କ'ଣ ହେଇଯିବ? Function is discontinuous at the point 0. Then next question ଦେଖ। Next question କ'ଣ ଦେଇଛି? Find the derivative of dy by dx when y equal to cos inverse of 2t square minus 1. 2t square minus 1 ର ଆମେ କ'ଣ କାଢ଼ିବାର ଅଛି? Dy by dx କାଢ଼ିବାର ଅଛି। ଓକେ, ତ ଆମେ y କୁ ଫାର୍ଷ୍ଟ ସିମ୍ପ୍ଲିଫାଇ କରିବା। ଇଏ ଆମକୁ ଦେଖାଯାଉଛି ଇନଭର୍ସ ହିସାବରେ ବୋଧେ। ତ ଇନଭର୍ସ ଯଦି ଆମେ ଦେଖିବା, ଆମେ ସବଷ୍ଟିଟ୍ୟୁଟ କରନ୍ତି, କ'ଣ କରନ୍ତି? ସବଷ୍ଟିଟ୍ୟୁଟ କରନ୍ତି। ଆଣ୍ଡ ଆମେ ଏଠି ଦେଖୁଛେ ଏଇଟା ଅଛି କ'ଣ? Cos inverse of 2t square minus 1। ତ ସାର୍, ଆମେ ଯାହା ଜାଣିଛେ, ବାହାରେ ଯେହେତୁ cos inverse x ଅଛି, ମୁଁ ଟ୍ରାଏ କରିବି ଭିତରେ ବି cos inverse। ତ ୟାକୁ କ'ଣ ପୁଟ୍ କରୁଛି? ମୁଁ t କୁ ସବଷ୍ଟିଟ୍ୟୁଟ କରୁଛି cos x ରେ। T କୁ କ'ଣ ସବଷ୍ଟିଟ୍ୟୁଟ କଲି? Cos x ରେ। ତ କ'ଣ ହେଲା? T equal to cos theta ଯଦି ସପୋଜ କଲି, ତ theta equal to ଆସିଗଲା ଆମର cos inverse of t. Okay, now substitute the value of t. ତ y equal to ଆସିଗଲା ଆମର cos inverse, ଇଏ ଗଲା 2 cos square theta minus 1। ଏଇ ଫର୍ମୁଲା ଆମେ ଜାଣିଛେ ସାର୍, cos 2 theta ର ଫର୍ମୁଲା ଆମେ କ'ଣ ଜାଣିଛେ? 2 cos square theta minus 1। ତ 2 cos square theta ଆଗରେ ମୁଁ କେତେ ଲେଖିଦେଲି? Cos 2 theta। ଆମେ ଫିର ଜାଣିଛେ inverse cos inverse of cos 2 theta equal to answer କ'ଣ ହେଇଯିବ? 2 theta। କ'ଣ ପାଇଁ ନା ଏଠି ଯାହା ଥାଏ, ହଁ ନାଇଁ? ତ ଆମର ଆସିଲା 2 theta। ତ theta ର ଭ୍ୟାଲୁ କେତେ ଥିଲା? Cos inverse t। ତ y equal to ଆମର ଆସିଗଲା cos inverse of t। ତ ବର୍ତ୍ତମାନ ତାକୁ ଡେରିଭେଟିଭ କଲେ with respect to t, ଇଏ ଆସିବ 2 cos inverse ର minus 1 by t square। ତ ଆମର ଆନ୍ସର ଆସିଲା କେତେ? Minus 2 by 1 minus t square ର root over. This is the answer. ହଁ ନାଇଁ? ସିମ୍ପଲ ଡେରିଭେଟିଭ କରିବାର ଥିଲା, ତମେ କରିସାରିଛ। ନେକ୍ସଟ କ୍ୱେଶ୍ଚନ ଦେଖିବା, third, differentiate sec inverse of 1 by 2x square minus 1 with respect to 1 minus x square. ଇଏ ବି କ'ଣ ଆସିଲା? With respect to function. କୋଉ ଫଙ୍କସନ ଆସିଲା? With respect to function ହିସାବରେ କରିବା ବୋଧେ। ଦେଖ, ଆମକୁ ଫଙ୍କସନ କ'ଣ ଥିଲା? ଏଟା ଲେଖା ହଉନି ଟିକେ। U equal to ଆମକୁ କ'ଣ ଥିଲା? Sec inverse of 1 by 2x square minus 1 and v equal to ଥିଲା ଆମକୁ square root of 1 minus x square ଏଇ ଥିଲା ତ। ଓକେ, ଠିକ ଅଛି। ତ ଆମେ କ'ଣ କରିବା ନା u କୁ ଫାଷ୍ଟ ଧର ସପୋଜ ଏଇ ଫଙ୍କସନଟାକୁ ମୁଁ ନେଇଗଲି, ୟାକୁ ଫାଷ୍ଟ ଡେରିଭେଟିଭ କାଢିବି। ତ ଇଏ ମୋର କ'ଣ ଆସିବ? Du by dx। Then v କି କାଢିଲେ କ'ଣ ହବ? Dv by dx। But ସିଏ ଆମକୁ ପଚାରିଛି କ'ଣ ନା u with respect to v। U with respect to v ମାନେ ତମେ କାଢିବ କ'ଣ? Du by dv। And du by dv କେମିତି କାଢିବ? Du by dx by dv by dx। ତ du by dx ତମେ କାଢି ପାରିବ ବାଇ ସବଷ୍ଟିଟ୍ୟୁସନ ମେଥଡ। ତ u equal ତମର ଅଛି ଯୋଉଟେ sec inverse of 1 by 2x square minus 1। ତ x ଆକାରରେ ତମେ ପୁଟ୍ କ'ଣ କଲ? X equal to put call cos theta। Then theta ତମର ଆସିଗଲା କେତେ? Theta ଆସିଗଲା ତମର cos inverse of, ମାନେ କ'ଣ ଆସିଲା? Cos inverse of x। ବର୍ତ୍ତମାନ ଯେତେବେଳେ ସବଷ୍ଟିଟ୍ୟୁଟ କଲ, ଇଏ କ'ଣ ଆସିଲା? Sec inverse equal to 1 by 2 cos square theta minus 1 And ତମେ ଏଟା ଜାଣିଛ cos 2 theta, ଏବେ ଆମେ ଡିସ୍କସନ କରିଥିଲେ ଏ ଫର୍ମୁଲା cos theta, ତ ହେଇଯିବ sec 2 theta, and sec 2 theta, sec inverse ଟା କେତେ ଆସିବ? 2 theta। ତ theta ଆକାରରେ ଭ୍ୟାଲୁ ପୁଟ୍ କଲେ y equal to ଆମର ଆସିଲା କେତେ? 2 cos inverse x। Y u କେତେ ଥିଲା? Cos inverse x। ଯେତେବେଳେ ତାର ମୁଁ ଡେରିଭେଟିଭ କାଢିବି, ତ du by dx ତମର କେତେ ଆସୁଛି? Minus 2 by 1 minus x square। ହଁ ନାଇଁ? ବର୍ତ୍ତମାନ ନେକ୍ସଟ ଯିବା କ'ଣ v କୁ। V ଆମର କ'ଣ ଥିଲା? V ଆମର ଥିଲା, v equal to ଆମର ଥିଲା square root of 1 minus x square। ମାନେ ତାକୁ ଯେତେବେଳେ ତମେ ଡେରିଭେଟିଭ କରିବ, ଡେରିଭେଟିଭ ଜାଣିଛ, ଡେରିଭେଟିଭ କଲେ କେତେ? ଆମେ ଜାଣିଛେ ୟାର ଡେରିଭେଟିଭ, ହଁ ନାଇଁ, dv by dx କେତେ ହବ? First root over of x ପଡ଼ିବ, that is 2 1 minus x square root over, then again derivative of କ'ଣ ଆସିବ? 1 minus x square। ତ ୟାର ଡେରିଭେଟିଭ କଲେ ୟାର 0, ଏ ଯୋଉ minus 2x କ'ଣ ଆସିଲା? Minus 2x divided by 2 into square root of 1 minus x square। 2 2 cancel, ବଞ୍ଚିଲା କେତେ? Minus x by square root of 1 minus x square। Okay, now ଆମକୁ ଫାଇଣ୍ଡ କ'ଣ କରାର ଥିଲା? Du by dv। ତ du by dv କେମିତି କଢ଼ାଯାଏ ନା du by dx divided by dv by dx। ତ du by dx କେତେ ବାହାରୁଛି? Minus 2 by 1 minus x square root over divided by minus x into square root of 1 minus x square। ତାକୁ ଯେତେବେଳେ ଆମେ ଡିଭାଇଡ କରିବା, x square x ଇଏ କ୍ୟାନସେଲ ହେଇଯାଉଛି, ତ ବଞ୍ଚୁଛି କେତେ? ନେଗେଟିଭ ନେଗେଟିଭ କ୍ୟାନସେଲ ହେଇଗଲା, ବଞ୍ଚିଲା କେତେ? ଆନ୍ସର ଆମର ଆସିଲା 2 by x। Answer କେତେ ଆସିବ? 2 by x is the answer. This is the correct answer। ହଁ ନାଇଁ? ଓକେ, ନାଉ ଇଏ କମ୍ପ୍ଲିଟ ହେଇଗଲା ଆମର ଥାର୍ଡ। ନେକ୍ସଟ କ'ଣ ହେଇଛି? ଫୋର୍ଥ କ୍ୱେଶ୍ଚିନ୍ ପଚାରିଛି। କ'ଣ ଫୋର୍ଥ କ୍ୱେଶ୍ଚିନ୍ ପଚାରିଛି? Show that the tangent to the curve, show that the tangent to the curve at point pi by 2 has the slope equal to 1 minus pi by 2। ଆମକୁ ଯୋଉ ଦିଟା ପଏଣ୍ଟ ଦେଇଛି, କର୍ଭ ଦେଇଛି, ଆମକୁ ଦେଇଛି, ହଁ ନାଇଁ? କର୍ଭ କ'ଣ ଦେଲା ଦେଖ। ହଁ, କର୍ଭ ଆମକୁ କ'ଣ ଦେଲା? X equal ତମକୁ ପଏଣ୍ଟ ଦେଲା x equal to a, x equal to a t minus sin t, y equal to ଆସିଲା a t 1 plus cos t। Okay, ଆମକୁ କହିଛି କ'ଣ? ସ୍ଲୋପ ଅଫ the tangent ଦେଖିବା। ସ୍ଲୋପ ଅଫ the tangent କେମିତି କଢ଼ାଯାଏ ନା sir, slope of the tangent କହିଲେ କେତେ? Dy by dx। But ଏଠି ତ ଆମେ dy by dx କାଢି ପାରିବାନି ନା ଡାଇରେକ୍ଟ। ତ କ'ଣ କାଢିବା ପାଇଁ ଏଇଟା ଗୋଟେ ଆମକୁ ସାର୍ ଦେଖାଯାଉଛି, ଇଏ କୋଉ ଟାଇପର? ପାରାମେଟ୍ରିକ ଫର୍ମରେ, ପାରାମେଟ୍ରିକ ଫର୍ମ ଅଛି। ପାରାମେଟ୍ରିକ ଫର୍ମ y ଟା କାହା ଉପରେ ଡିପେଣ୍ଡ କରୁଛି? T ଉପରେ। X is also depend on t। ତ ସାର୍ ଆମେ ଫାର୍ଷ୍ଟ କାଢିବା dy by dt, then divide କରିବା dx by dt, ତାଙ୍କୁ ମିଳିଯିବ କ'ଣ? Dy by dx। ତ ବର୍ତ୍ତମାନ ମୁଁ କ'ଣ କଲି ନା x କୁ with respect to t ରେ ଡେରିଭେଟିଭ କଲି, ତ ମୋର ଆନ୍ସର ଆସିଗଲା। ଦେନ୍ ମୁଁ କ'ଣ କଲି? Y କୁ with respect to t ରେ କଲି, ତ ମୋର ଆନ୍ସର ଆସିଗଲା। ବର୍ତ୍ତମାନ dy by dx ଥିଲା, ତ ତାର ଭ୍ୟାଲ୍ୟୁ ପୁଟ୍ କଲି, ଭ୍ୟାଲ୍ୟୁ ପୁଟ୍ କଲା ଆମର ଏତିକି ଆସିଗଲା ଆମର ଆନ୍ସର। ବର୍ତ୍ତମାନ ନେକ୍ସଟ କ'ଣ ପଚାରିଥିଲା ନା slope point at point pi by 2, pi by 2। ତ ମୋର ଏ ଟି ଯୋଉଠି ଅଛି ସବୁଠି ମୁଁ ପାଇ ବାଇ 2 ପୁଟ୍ କରିଦେଲି। ଆଣ୍ଡ ଆମେ ଜାଣିଛେ ସାଇନ୍ ପାଇ ବାଇ 2 ଆମକୁ ଦିଏ କେତେ? Sin pi by 2 1 and cos pi by 2 ଦେଲି କେତେ ମତେ? 0। ତ ସାଇନ୍ ପାଇ ବାଇ 2 ଯୋଉଠି 1 ଆଉ cos pi by 2 0। ତ ଏଠି ପାଇ ବାଇ 2 ଗଲେ ମାଇନସ୍ ଏ ରହିଲା, ପାଇ ବାଇ 2 ଇଏ ଗଲା 1, ଏଠି ଏ ପ୍ଲସ୍ 1, ଇଏ 0, 1 ପ୍ଲସ୍ 0 ଯେ 1, ଏ ଏଠି ହେଇଯିବ 1 ମାଇନସ୍ 0, ଏତିକି। ତ ଯେତେବେଳେ ଏ ନେଇକି ଗୋଟେ ମୁଁ କମନ୍ ନେଇଗଲି, ଏଟା ଯେତେବେଳେ ମୁଁ କ'ଣ କଲି, ଉପରେ କମନ୍ ନେଇଗଲି, ଉପରେ କମନ୍ ଏ ପଳେଇଲେ କ'ଣ ହବ? Minus pi by 2 plus 1 ବଞ୍ଚିବ, ତଳେ ଅଛି ଏ, ତ ଏ ଏ କ୍ୟାନସେଲ, ତ ବଞ୍ଚିଲା କେତେ ମତେ? Minus pi by 2 plus 1, that is equal to 1 minus pi by 2. This is the answer. ଆସିଗଲା, ଶୋ ହେଇଗଲା, then verified. Okay, ତ question IV ବି କମ୍ପ୍ଲିଟ। ଓକେ, ନେକ୍ସଟ କ'ଣ ଦେଖିବା? The question number V, question number V କ'ଣ ଦେଇଛି? Find the interval where the function this one is increasing. ଆମକୁ ଦେଖିବାର ଅଛି ଏଇ ଫଙ୍କସନଟି କୋଉଠି ଇନକ୍ରିଜିଂ ହଉଛି, ଏଇ ଫଙ୍କସନଟି କୋଉଠି ଇନକ୍ରିଜିଂ ହଉଛି। ଓକେ, ଓକେ, ଦେଖ ତ କ୍ୱେଶ୍ଚିନ୍ ନମ୍ବର ଭି ରେ ଆମକୁ କ'ଣ କହୁଛି? ଏଇ ଫଙ୍କସନଟି କୋଉଠି ଇନକ୍ରିଜିଂ। ଆମେ ଇନକ୍ରିଜିଂ ପାଇଁ କ'ଣ ଚେକ୍ କରନ୍ତି? ଆମକୁ ଯୋଉ ଫଙ୍କସନ ଦେଇଥିବ, ସେଇ ଫଙ୍କସନ ଆମେ ଦେଖିବା କୋଉ ଇଣ୍ଟରଭାଲରେ ଆମର କ'ଣ ହଉଛି ଗ୍ରେଟର ଦ୍ୟାନ୍ 0। ଯୋଉ ଇଣ୍ଟରଭାଲ ଆମକୁ ଗ୍ରେଟର ଦ୍ୟାନ୍ 0 ଦେବ, ସେଇ ଇଣ୍ଟରଭାଲ ଫଙ୍କସନଟି ମୋର କ'ଣ ହଉଛି? ଇନକ୍ରିଜିଂ। ତ ଆମର ମେନ୍ ମୋଟିଭ ହେଲା ସେଇ କର୍ଭ ବର୍ତ୍ତମାନ ଆମେ କାଢିବା dy by dx। ତ ମୁଁ କାଢିଲି dy by dx। ତ dy dx କାଢିଲେ ଏତିକି ହେଇଗଲା। ତାକୁ ନେଇଗଲି, 6 କମନ ନେଇଗଲି। ଦେନ୍ ତାକୁ କ୍ୱାଡ୍ରାଟିକ ଇକ୍ୱେସନ ଆସିଲା, ଫ୍ୟାକ୍ଟରାଇଜେସନ କରିକି ମୁଁ ଏତିକି ବନେଇଦେଲି। ଫାଇନାଲି ବନେଇଗଲି ଆମର this one. Okay, ନାଉ ଏଠୁ ମୋର ପଏଣ୍ଟ ଦିଟା କ'ଣ କ'ଣ ହବ? X ର ଭ୍ୟାଲୁ କ'ଣ କ'ଣ ହବ? ଗୋଟେ 2 ଆଉ ଗୋଟେ -3। X ର ଭ୍ୟାଲୁ କ'ଣ ଆସିଲା? ଗୋଟେ 2 ଆଉ ଗୋଟେ x ର ଭ୍ୟାଲୁ ଆସିଲା -3। ଦେନ୍ ମୁଁ ତାକୁ କ'ଣ କଲି? ନମ୍ବର ଲାଇନରେ ଡ୍ର କଲି। ନମ୍ବର ଲାଇନରେ ମୋର ତ ବର୍ତ୍ତମାନ ଦେଖିବି, ମତେ ଦରକାର ଗ୍ରେଟର ଦେନ୍ 0। X ର ଭ୍ୟାଲୁ ଯାହା ହେଲେ ବି ମତେ ଫଙ୍କସନଟା କ'ଣ ହବା ଦରକାର? ଗ୍ରେଟର ଦେନ୍ 0। ତ x ର ଭ୍ୟାଲୁ ଯଦି ମୁଁ ମାଇନସ୍ ଇନଫିନିଟି ଟୁ 3, -3 ଭିତରେ କରୁଛି, ମତେ କ'ଣ ଦଉଛି? ପଜିଟିଭ। ଦେନ୍ ଦେଖ, ଗୋଟେ ଭ୍ୟାଲୁ ନେଇକି ଚେକ୍ କର। ଦେନ୍ 2 ଟୁ ଇନଫିନିଟି ଭିତରେ ଯଦି ନେବି, ମତେ କ'ଣ ଦଉଛି? ପଜିଟିଭ। କ'ଣ ପାଇଁ? ଆମେ ଯଦି ଏଠି ମାଇନସ୍ ଇନଫିନିଟି ଧର ଭିତରେ ଇନଫିନିଟି ଭିତରେ ନେବା -4, -4 ନେଲେ ଇଏ ବି ନେଗେଟିଭ, ଇଏ ବି ନେଗେଟିଭ, ଆଉ ନେଗେଟିଭ ନେଗେଟିଭ ମଲ୍ଟିପ୍ଲାଏ ହେଲେ ଦବ ପଜିଟିଭ। ତ ଏଠି ପଜିଟିଭ, କରେକ୍ଟ। ଏଠି ଯଦି ଆମେ ନେବା ବଡ଼, 2 ଠୁ ବଡ଼ ଗୋଟେ ନେବା, ଇଏ ତ ଅଲୱେଜ ପଜିଟିଭ। ଇଏ 2 ଧର 3 ନେଇ, 3 ମାଇନସ୍ 1, ଇଏ ବି ପଜିଟିଭ। ତ ପଜିଟିଭ ପଜିଟିଭ, ଏଠି ବି ପଜିଟିଭ। ବଟ୍ -3 ଟୁ 2 ଭିତରେ ଯଦି ସପୋଜ ମୁଁ ନେଇଗଲି 0, ତ ଇଏ ଆସିବ କ'ଣ? ନେଗେଟିଭ। ତ ଆମେ ଦେଖୁଛେ ନା କୋଉ କୋଉ ଇଣ୍ଟରଭାଲରେ ସେ ପଜିଟିଭ ଆମକୁ ଦଉଛି? -3 to, sorry, minus infinity to -3 and 2 to infinity। ତ ଆମର ଇନକ୍ରିଜିଂ ଫଙ୍କସନ ହଉଛି -3 to minus infinity union 2 to infinity। ୟା ଯଦି କେହି ଆନ୍ସର କିଏ ଲେଖିବ? ଟୋଟାଲ ରିଅଲରୁ କୋଉ ପାର୍ଟଟା ଆମର ମାଇନସ୍ ହେଇଗଲା? -2, ସରି ସରି ସରି, ଇଏ ହେଇଯିବ କ'ଣ? -3। ଏଟା ହେଇଯିବ କ'ଣ? -3 to 2, -3 to 2। Okay, ତ ଏଇ ଇଣ୍ଟରଭାଲରେ କ'ଣ ହଉଛି ନା ସେ ଇନକ୍ରିଜିଂ ହଉଛି। ଫଙ୍କସନଟା କ'ଣ ହଉଛି? ଇନକ୍ରିଜିଂ, ତାକୁ ଆମେ କହିପାରିବା। ଓକେ ନା, ତ ଆମର ଏଇଥିରେ ଯେତେବେଳେ 2 ମାର୍କ କ୍ୱେଶ୍ଚିନ୍ ହେଇଗଲା କମ୍ପ୍ଲିଟ, ହଁ ନାଇଁ? 1 ମାର୍କ କମ୍ପ୍ଲିଟ ହେଇଗଲା, 2 ମାର୍କର କ୍ୱେଶ୍ଚିନ୍ କମ୍ପ୍ଲିଟ ହେଇଗଲା। I think ସମସ୍ତେ କରିଥିବ ଭଲସେ ଆଉ full to full of mark ଆସିବ ବୋଲି ଲାଗୁଛି। ଆଉ ଏଇଥିରୁ ତମର କ୍ୱେଶ୍ଚିନ୍ ଦେଖ, ଏଇଥିରୁ କ୍ୱେଶ୍ଚିନ୍ ତମର ବୋର୍ଡରେ ବି ପାଇଲେ ଏଇ କ୍ୱେଶ୍ଚିନ୍ ଗୋଟେ, ହଁ ନା? ଏଇଗୁଡ଼ା କ୍ୱେଶ୍ଚିନ୍, ଏଇଟା ମାନେ ଯେତେ ସବୁ କ୍ୱେଶ୍ଚିନ୍ ଦିଆହଉଛି ତମର ବୋର୍ଡ ପ୍ରିଫରେନ୍ସ ଭାବିନିଅ, ସିଲେକ୍ଟିଭ କ୍ୱେଶ୍ଚିନ୍ ଭାବିକି ହିଁ କ୍ୱେଶ୍ଚିନ୍ କର, ହେଲା? କ'ଣ ପାଇଁ ନା ଏଇ କ୍ୱେଶ୍ଚିନ୍ ଟାଇପ୍ର ହିଁ କ୍ୱେଶ୍ଚିନ୍ ତମର ବୋର୍ଡରେ ଆସିବ, ୟାଠୁ ଆଉ କିଛି ଏକ୍ସଟ୍ରା ଆସିଲା ଭଳିଆ ନାହିଁ। ତାକୁ ସେଇ ଅନୁସାରେ ପ୍ରାକ୍ଟିସ୍ କର। ଓକେ, ନେକ୍ସଟ ଆମେ ଯିବା long type question. Long type any three ତମକୁ ଦିଆହେଇଛି, ଚାରିଟା ଦିଆହେଇଛି question, any three we discuss, all four question discuss ଆମେ କରିବା। ଓକେ, ଦେଖିବା ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଥିଲା ପ୍ରୁଭ କରିବା ପାଇଁ ନା ଆମକୁ ଫଙ୍କସନ ଦେଇଛି e to the power x plus e to the power y equal to e to the power x plus y। Then ଆମେ ଏଠୁ କ'ଣ କରିବା? Dy by, ଆମକୁ ଫାଇଣ୍ଡ କରିବାର ଅଛି। କ'ଣ ଫାଇଣ୍ଡ କରିବାର ଅଛି? Dy by dx କାଢିବାର ଅଛି। ଓକେ, dy dx। ତ dy by dx କାଢିବା କେମିତି? Simple, with respect to derivative x। ତ ଆମେ କ'ଣ କଲେ ନା ବୋଥ ସାଇଡ୍ କୁ ଆମେ କ'ଣ କଲେ, ୱିଥ ରେସ୍ପେକ୍ଟ ଟୁ x ରେ ଡିଫରେନ୍ସିଏଟ କରିବା ଷ୍ଟାର୍ଟ କଲେ। ଯଦି ବୋଥ ସାଇଡ୍ ଆମେ ଡିଫରେନ୍ସିଏଟ କରିବା x ରେ, ଦେନ୍ ଆମକୁ କ'ଣ ମିଳିଲା ନା ଡିଫରେନ୍ସିଏଟ କଲି dy dx, ତ e to the power x ର derivative e to the power x, e to the power y ର e to the power y, ଫିର again chain rule ପଇଲା। ତ ଚେନ୍ ରୁଲ ପଇଲା, ଏଠି ମଲ୍ଟିପ୍ଲିକେଟିଭ ରୁଲ ପଇଲା, ମଲ୍ଟିପ୍ଲିକେଟିଭ ରୁଲ ହେଇକି ଏତିକି ହେଇଗଲା। ଦେନ୍ ଇଏ ଆମର ଆସିଗଲା କ'ଣ? ଇମ୍ପ୍ଲିସିଟ ଟାଇପର। ଇମ୍ପ୍ଲିସିଟ ଟାଇପର ଫଙ୍କସନ ଆମେ କ'ଣ କରନ୍ତି? Dy by dx କୁ ଗୋଟେ ସାଇଡ କରନ୍ତି ଆଣ୍ଡ ଅଲଗା ଗୁଡ଼ା ଗୋଟେ ସାଇଡ କଲେ। ତ ମୁଁ dy by dx କୁ ଗୋଟେ ସାଇଡ କଲି ଆଣ୍ଡ ଅଲଗା ପାର୍ଟଟାକୁ ଅଲଗା କରିଦେଲି। ତ ବର୍ତ୍ତମାନ ଏଠି କ'ଣ ମୋର କମନ ଯାଉଛି ଦେଖ, ଏଠି ମୋର e to the power y, e to the power y ଅଛି, dy dx, dy dx ଯାଉଛି। ତ ମୁଁ e to the power y dy by dx କୁ କମନ ନେଇଗଲି। ତ ମୋର ଏଠି ବଞ୍ଚିଲା କେତେ? 1। ଏଠି ବଞ୍ଚିଲା e to the power x, this one। Then ମୁଁ କ'ଣ କଲି, dy by dx କାଢିବା ପାଇଁ କ'ଣ କଲି ନା ମୁଁ କ'ଣ କଲି ନା ଡିଭାଇଡ କରିଦେଲି, dy dx equal to e to the power x into e to the power y minus 1 divided by e to the power y into 1 minus e to the power x। Answer, this is the simple derivative। Simple derivative ଥିଲା, ଆଉ କିଛି ବି ନାହିଁ। ଆଣ୍ଡ ଏଇଗୁଡ଼ା ହିଁ କ୍ୱେଶ୍ଚିନ୍ ଇମ୍ପ୍ଲିସିଟ ଫଙ୍କସନ ବାରମ୍ବାର କୁହାହେଇଛି, ତମର ଇମ୍ପୋର୍ଟାନ୍ସ ତମର ବୋର୍ଡସ୍ ପାଇଁ ବି ସବୁଠି ପାଇଁ। ଓକେ, ଇଏ କମ୍ପ୍ଲିଟ।
ନେକ୍ସଟ ଦେଖିବା ସେକେଣ୍ଡ କ୍ୱେଶ୍ଚନ। ସେକେଣ୍ଡ କ'ଣ କହୁଛି? ସେକେଣ୍ଡ କହୁଛି find d square y by dx square if x equal to cos theta and y equal to b sin theta, then ଆମକୁ ସେକେଣ୍ଡ ଡେରିଭେଟିଭ କାଢିବାର ଅଛି। ଓକେ, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ତ ଆମକୁ ଦେଇଛି x equal to କ'ଣ ଦେଇଛି? A cos theta, y equal ଦେଇଛି b sin theta। ତ ଆମେ ଏଇଟା ଦେଖୁଛେ କୋଉ ଟାଇପର ଫର୍ମାଟ ଆସିଛି, ଏ parametric and maximum to maximum question ତମର ପାରାମେଟ୍ରିକ, ଏଗୁଡ଼ା ଲଗାରିଦମ, ଏଗୁଡ଼ା ହିଁ କ୍ୱେଶ୍ଚନ ଆସେ। ତ ୟାକୁ ଆମେ କ'ଣ କରିବା? ୱିଥ୍ dx ଆମର ଦରକାର dy by dx କାଢିବା ପାଇଁ ହେଲେ ଆମକୁ ଦରକାର dy by d theta, then dx by d theta। ତ ମୁଁ କ'ଣ କଲି? X କୁ ବାଇ ୱିଥ୍ ରେସ୍ପେକ୍ଟ ଟୁ theta ରେ ଡେରିଭେଟିଭ କଲି, ମୋର ଆସିଲା ମାଇନସ୍ a sin theta, ହଁ ନାଇଁ? ଦେନ୍ y କୁ ଡେରିଭେଟିଭ କଲେ ୱିଥ୍ ରେସ୍ପେକ୍ଟ ଟୁ theta, ତ ମୋର କ'ଣ ଆସିଲା? B cos theta। Okay, but ମତେ ତ ଦରକାର ନଥିଲା ଏଇଟା ନା, ମତେ ଦରକାର ଥିଲା d square y by dx square। Then ମୁଁ ଏଗେନ୍ କ'ଣ କଲି? Dx କୁ ଏଗେନ୍ ଡେରିଭେଟିଭ କଲି। ଏଗେନ୍ ଡେରିଭେଟିଭ କଲେ ମୋର ଆସିଲା minus a cos theta and y କୁ ଏଗେନ୍ ଡେରିଭେଟିଭ କଲେ ଆସିଲା minus b sin theta। Then ମତେ ଦରକାର ଥିଲା d square y by dx square equal to ମତେ ମିଳିବ କେମିତି? D square y by d theta square by d square by x by d theta square। ତ ୟାର ଭ୍ୟାଲୁ ପୁଟ୍ କଲି, ୟାର ଭ୍ୟାଲୁ ପୁଟ୍ କଲି, ମୋର ଆସିଗଲା କେତେ? B by a tan theta। This is the answer। ମାନେ ସିମ୍ପଲ ଡେରିଭେଟିଭ ବାର କିଛି ନାହିଁ, ଟିକେ ଖାଲି ତମେ ପଢିଛ, ଖାଲି ଆଇଡେଣ୍ଟିଫାଇ କରିବାର ଅଛି ଏ ଫଙ୍କସନଟା କୋଉଠୁ ଆସିଛି, ଆଉ ତାଠୁ ଏକ୍ସଟ୍ରା କିଛି ନାହିଁ। And it is very very always very very important question ଏଗୁଡ଼ା ହେଇଛି ବୋର୍ଡରେ। ଦେଖ, ତମେ ସିଓର ଏଇ ଟାଇପର ଗୋଟେ କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ ଦେଖିବାର ଚାନ୍ସେସ୍ ଏଇ ବର୍ଷ ପାଇବ। ଏଇ କ୍ୱେଶ୍ଚିନ୍ ଆସିବ ବୋଲି ମୁଁ କହୁନି, ଏଇଟା କ୍ୱେଶ୍ଚିନ୍ ଆସିବ ବୋଲି କହୁନି, ବଟ୍ ଏଇ ଫର୍ମାଟଟା ପକ୍କା ତମେ ଗୋଟେ କ୍ୱେଶ୍ଚିନ୍ ପକ୍କା ଦେଖିବ ବୋର୍ଡର ଏକ୍ଜାମ। ଓକେ, ମାନେ ଯୋଉଟା ତମକୁ ମୁଁ ବାରମ୍ବାର କହିଛି କି ଯୋଉ କୋଉଠି ବି ଯଦି variable power variable, variable power variable plus variable power variable ଥାଏ, ତମେ କେମିତି ୟୁ ଭି ନେଇକି କରିଛ ସିମ୍ପ୍ଲିଫାଏ, ତ ତାକୁ ନେଇକି କ୍ୱେଶ୍ଚିନ୍ ଆସିବାଟା ପକ୍କା। ସେ କ୍ୱେଶ୍ଚିନ୍ ଚେଞ୍ଜ ହେଇଥାଇପାରେ, କିନ୍ତୁ ଫର୍ମାଟ ସେଇଆ ହିଁ ରହିବ। ଓକେ, ଆଣ୍ଡ ବାରମ୍ବାର କହିବା ପରେ ଯଦି ତମେ ପ୍ରାକ୍ଟିସ କରିବନି, ଦେନ୍ ତମର ଲସ୍। ଓକେ, ଆଣ୍ଡ କ୍ୱେଶ୍ଚିନ୍ କ'ଣ ଦେଖାଦେଲା? ଥାର୍ଡ, ଏଟା ଥାର୍ଡ ବିଟ୍ କ୍ୱେଶ୍ଚିନ୍ ମାନେ କ'ଣ ଦେଲା? Y equal to ଆମକୁ ଦେଇଛି, y equal to ଆମକୁ ଦେଲା x ର power cos x plus cos x ର ପାୱାର x। ତ ଆମେ ଦେଖୁଛୁ ଏଟା ଡିଫରେଣ୍ଟ ଡିଫରେଣ୍ଟ ଆସିଲା। ତ ମୁଁ କ'ଣ କଲି ନା ଲେଟ୍ ମାନିନେଲି u equal to ଏତିକି, v equal to ଏତିକି ମାନିନେଲି। ଦେନ୍ ଆମର ବର୍ତ୍ତମାନ y ଟା କୋଉଠି କନଭର୍ଟ ହେଇଗଲା? Y ଟା ଆମର କନଭର୍ଟ ହେଇଗଲା ବର୍ତ୍ତମାନ u plus v କୁ କନଭର୍ଟ ହେଇଗଲା। U plus v କୁ ଯୋଉ କନଭର୍ଟ ହେଇଗଲା, ବର୍ତ୍ତମାନ ଆମକୁ ଦରକାର d by dx। ତ d by dx ଏଇପଟେ ଯଦି ମୁଁ d by dx କରିବି, ଏପଟେ ବି ଗଲେ କେତେ ହେଇଯିବ? Du by dx plus dv by dx। ବର୍ତ୍ତମାନ ମୋର ଫାଇଣ୍ଡ ହେଲା, ମୁଁ du by dx କାଢିବି, ଦେନ୍ dv by dx କାଢିବି, ଦେନ୍ ଆଣିକି ଆଡ୍ କରିବାର ମତେ ଅଛି। ଓକେ, ତ ବର୍ତ୍ତମାନ u ଆମେ କେତେ ନେଇଥିଲେ? U sir ଆମେ ନେଇଥିଲେ x ର power cos x and x ର ପାୱାର cos x ମାନେ ତମେ ବାରମ୍ବାର ଦେଖୁ ଦେଖୁ ଜାଣିଦବ ସାର୍ ୟାକୁ ଆମେ କ'ଣ କରିବା ନା ଲଗା ବୋଥ ସାଇଡ୍ ମୁଁ ଲଗାରିଦମ ନେଲି। ତ ବୋଥ ସାଇଡ୍ କ'ଣ ନେଇଗଲି? ଲଗାରିଦମ। ଲଗାରିଦମ ନେଇଗଲେ ଫଙ୍କସନ ଆସିଗଲା ମୋର ଇଏ। ଦେନ୍ ଲଗାରିଦମ ନେଲା ପରେ ତାକୁ କ'ଣ କରିବି? ଡିଫରେନ୍ସିଏଟ୍ କରିବି ୱିଥ୍ ରେସ୍ପେକ୍ଟ ଟୁ x। ତ ଡିଫରେନ୍ସିଏଟ୍ କଲି, ଡିଫରେନ୍ସିଏଟ୍ କରିକି ସଲ୍ଭ କରିଦେଲି। ସଲ୍ଭ କରିକି ମୋର d by dx କେତେ ମିଳିଗଲା ନା d by dx ମତେ ମିଳିଗଲା x ର power cos x into cos x by x minus sin x into log x. This is the y9. That is du by dx. Du by dx ମିଳିଗଲା। Now we find dv by dx. Now we find dv by dx. ତ ସେମିତି ସେ v ଆମର କେତେ ଥିଲା? X cos x ର ପାୱାର x। ଦେନ୍ ସେ ବି ଲଗାରିଦମ ନେଲି, ଲଗାରିଦମ ନେଲା ପରେ ସଲ୍ଭ ହେଲା, ଇଏ ଗଲା ପାୱାର ଆଗକୁ ପଳେଇ ଆସିଲା। ଦେନ୍ ତାକୁ ଡିଫରେନ୍ସିଏଟ୍ କଲି, ଡିଫରେନ୍ସିଏଟ୍ କଲା ପରେ ମୋର ଲଗାରିଦମ ଚେନ୍ ରୁଲ୍, ପ୍ରଡକ୍ଟ ରୁଲ୍ ଯାହା ପଡ଼ିବା କଥା ଆପ୍ଲାଏ ହେଲା। ଆପ୍ଲାଏ ହେଲା ପରେ ମୋର dv by dx ପଳେଇ ଆସିଲା କେତେ ନା dv by dx ମୋର ଆସିଲା ଭାରି this one, divide this one, this one. Okay, now ଆମକୁ ତ dv by dx ଦରକାର, ଆମକୁ ଦରକାର du by dx ଥିଲା। ତ ଆମେ ଯୋଉ du by dx ଲେଖିଥିଲେ, Dy by dx ଆମେ ଲେଖିଥିଲେ du by dx plus dv by dx। ବର୍ତ୍ତମାନ ଏଇ du by dx ର ଭ୍ୟାଲୁ ଆଣିକି ଏଠି ପୁଟ୍ କରିଦିଅ, dv by dx ର ଭ୍ୟାଲୁ ପୁଟ୍ କରିଦିଅ। ଏଠି ଆଉ କିଛି ସଲ୍ଭ ହବାର କିଛି କମନ ହିଁ ଯାଉନି, ତ ଆନ୍ସର ଏତିକି ହେଇଯିବ। କରେକ୍ଟ ଏତିକି ଲେଖିବ, କେହି ମାର୍କ ତମକୁ କାଟିବାର ନାହିଁ। ସେ ବୋର୍ଡ ଏକ୍ଜାମରେ ଆସୁ, ଯୋଉଠି ବି ଆସୁ, କିଛି ଫରକ ପଡୁନାହିଁ ଆମକୁ। Okay, now it's complete. Now the last question, last question କ'ଣ ଦେଇଛି? ଏଇଟା 12, ଏଇଟା ତମ ବହିରେ ବି ଅଛି, ତମକୁ ମାନେ କୁହାହେଇଛି ବାରମ୍ବାର କରିବା ପାଇଁ। ଓକେ, ତ ଇଏ ଆମକୁ ଦେଇଛି ପ୍ରୁଭ୍ କରିବା ପାଇଁ। ଏଇଟା ଯଦି ଆମକୁ ଦେଇଛି, ଦେନ୍ ଆମେ କ'ଣ କରିବା? ପ୍ରୁଭ୍ କରିବା this one equal to dy by dx equal to x into 1 minus y fourth root over y into x minus 4. Okay, now let's try to prove. କ'ଣ କହିଥିଲା ନା ସିମ୍ପଲ ତମକୁ ଏତିକି ଯଦି ଦେଇଛି, ଆମେ ଏଠି କ'ଣ କରୁଥିଲେ? ଆମେ ୟାକୁ ବ୍ରେକ୍ କରିକି ଆମେ x square value ଆମେ କ'ଣ ନଉଥିଲେ? ସମଥିଙ୍ଗ, ତମେ କିଛି ବି ନେଇପାରିବ, cos a ଲେଖ, b ଲେଖ, କିଛି ଫରକ ପଡୁନି। Cos a କିମ୍ବା cos alpha theta କିଏ ବି ନେଇପାରେ, ଯାହା ବି। ଆଣ୍ଡ y square value ଆମେ ନଉଥିଲେ cos b। ଦେନ୍ ଏଠୁ a ର ଭ୍ୟାଲୁ ଆସୁଥିଲା cos inverse x, b ର ଭ୍ୟାଲୁ ଆସୁଥିଲା cos inverse y square। ମାନେ ଦେନ୍ ଆମେ କ'ଣ କରୁଥିଲେ? ତାର ଭ୍ୟାଲୁ ଗୁଡ଼ା ଏଠି ଯେହେତୁ cos x4 ଥିଲା, x4 ଥିଲା ମାନେ ଭ୍ୟାଲୁ ଗୁଡ଼ା ସ୍କୋୟାର ହେଇଯିବ। ତ ୟାର ଭ୍ୟାଲୁ ପୁଟ୍ କଲି, ୟାର ଭ୍ୟାଲୁ ପୁଟ୍ କଲି। ଦେନ୍ ଆମେ ଜାଣିଛେ 1 minus cos square theta, that is sin square theta। ଏଠି କ'ଣ ଆସିବ? 1 minus cos square theta equal to sin square theta। ତ ଇଏ ଆମକୁ ଆସିବ କେତେ? Sin square a ର ରୁଟ୍ ଓଭର, ଇଏ ଆସିବ ଆମକୁ sin square b ର ରୁଟ୍ ଓଭର ଇକ୍ୱାଲ ଟୁ ଇଏ ଆସିଲା k into cos a minus cos b। Okay, now it is apply sin a plus b formula। ଗୋଟେ ଫର୍ମୁଲା ଆମେ ପଢି sin a plus b କିମ୍ବା sin c plus d ରେ ଯଦି ତୁମକୁ ମନେ ଥିବ, ତ sin c plus d ର ଫର୍ମୁଲା କ'ଣ ଥିଲା? 2 sin a plus b by 2 into cos a minus b by 2। Then ଏ କନଷ୍ଟାଣ୍ଟ ହେଲା cos a minus b। Cos a minus b ର ଫର୍ମୁଲା ଥିଲା minus 2 sin a plus b by 2 into sin a minus b by 2। Then ଇଏ କ'ଣ ହେଲା? କ୍ୟାନସେଲ ହେଲା। ଇଏ କ'ଣ ହେଲା? କ୍ୟାନସେଲ। କିଏ କିଏ କ୍ୟାନସେଲ ହେଲା ନା ଏଠୁ 2 2 cancel, sin a plus b by 2, sin a plus by 2 cancel। ତ ବଞ୍ଚିଗଲା ଏଠି କେତେ? Cos of a minus b minus k into sin of a minus b। ବର୍ତ୍ତମାନ ମୁଁ କ'ଣ କଲି? Sin a minus b ଟାକୁ ଡିଭାଇଡ କରିଦେଲି, ତ ବଞ୍ଚିଗଲା ଏଟା କେତେ? Constant k। ଦେନ୍ ଇଏ ଗଲା ଆମର cot a minus b by 2, then minus k। ମତେ କୁହ, ଏଇଠୁ ଯଦି ମୁଁ ନେଇଯିବି, ଏଠୁ a minus b by 2 equal to କ'ଣ ହେଇଯିବ? Cot inverse of minus k। And k ଟା ଯଦି ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ, ତ କନଷ୍ଟାଣ୍ଟ ଭ୍ୟାଲୁ ଇନଭର୍ସ ଭ୍ୟାଲୁ ନେଲେ ବି ସେ ଆମକୁ କ'ଣ ଦେବ? ଅଲୱେଜ ଗୋଟେ କନଷ୍ଟାଣ୍ଟ ହିଁ ଦେବ। ତ ସପୋଜ ମୁଁ ଗୋଟେ କନଷ୍ଟାଣ୍ଟ ନେଇଗଲି କେତେ? ସପୋଜ ମୋର କନଷ୍ଟାଣ୍ଟ ହେଇଗଲା ଏଇଟା କେତେ? ଏଇ କନଷ୍ଟାଣ୍ଟ ହେଇଗଲା ସପୋଜ c। ଏଇଟା ଭ୍ୟାଲୁ କ'ଣ ହେଲା? C। ତ a minus b equal ହେଇଗଲା 2c, that is 2 into c। ତ 2c is also a constant। ତ ସିମ୍ପଲ a ର ଭ୍ୟାଲୁ ମୋର ଯାହା ଥିଲା କ'ଣ? A ର ଭ୍ୟାଲୁ ଥିଲା ମୋର cos inverse of x square, b ର ଭ୍ୟାଲୁ ଥିଲା ମୋର cos inverse of y square। ତାକୁ ଆଣିକି ମୁଁ ପୁଟ୍ କଲି। ତାକୁ କ'ଣ କଲି? ପୁଟ୍ କରିଦେଲି। ବର୍ତ୍ତମାନ ପୁଟ୍ କଲା ପରେ କ'ଣ ହେଲା? ବର୍ତ୍ତମାନ ତାକୁ ମୁଁ କ'ଣ କଲି? ଡିଫରେନ୍ସିଏଟ୍ କରିଦେଲି। କ'ଣ କଲି? ଡିଫରେନ୍ସିଏଟ୍ କରିଦେଲି। ହଁ ନାଇଁ? କ'ଣ କଲି? ଡିଫରେନ୍ସିଏଟ୍ କଲି। X ମାନେ with respect to x ରେ ଡିଫରେନ୍ସିଏଟ୍ କଲି। ତ ଡିଫରେନ୍ସିଏଟ୍ ଯେତେବେଳେ କଲି, ଡିଫରେନ୍ସିଏଟ୍ କଲା ପରେ ମୋତେ କେତେ ଆସିଲା? This is the okay. ନା ତାକୁ ସଲ୍ଭ କରିବା। ବର୍ତ୍ତମାନ d by dx କୁ ରଖିଲି କେତେ? 2y by 1 minus y fourth root over dy by dx equal to, ଏଟା ମାଇନସ୍ ଟା ଆର ପଟେ ଗଲେ କ'ଣ ହେଇଯିବ? Positive 2x square root of 1 minus x fourth. Okay, now ବର୍ତ୍ତମାନ ୟାକୁ ନେଇ କ'ଣ କରିବି? ଡିଭାଇଡ କରିବି। ତ ମୁଁ ଡିଭାଇଡ କରିବି, dy by dx divide କରିବି, ତ କ'ଣ ହେଇଯିବ? 2x by 1 minus x fourth root over into ହେଇଯିବ 1 minus y fourth root over divided by 2y। ଏଠୁ କ'ଣ ହେଉଛି? କ୍ୟାନସେଲ ହେଉଛି 2 2। ତ ମୋର ବଞ୍ଚିଗଲା କେତେ? ମୋର ବଞ୍ଚିଗଲା ଏଠୁ dy by dx equal to x by y into ରହିଲା 1 minus y fourth root over divided by 1 minus x fourth root over. This is the answer and is the final answer. I think I think ସମସ୍ତେ ବୁଝିପାରିଥିବ, କ୍ଲିୟର ହେଇଥିବ ଡିସ୍କସନ୍, ଆଣ୍ଡ I think ତମମାନେ ସମସ୍ତେ ଭଲ କରିବି ଥିବ ସବୁ କୋଶ୍ଚିନ୍ ଗୁଡ଼ା। କ'ଣ ପାଇଁ ନା ସବୁ କୋଶ୍ଚିନ୍ ଗୁଡ଼ା ଆସିଲା ବେଳେ ଆଉ ଏଇଥିରୁ କୋଶ୍ଚିନ୍ ଗୁଡ଼ା ତମ ବୋର୍ଡ ମ୍ୟାକ୍ସିମମ୍ ଦେଖିବ, କୋଶ୍ଚିନ୍ ତମର ପଡ଼ିଥିବାର ଚାନ୍ସେସ୍ ବି ବହୁତ କି ଆସିବ। ତମକୁ ଏମିତି ଦିଆହଉନି କୋଶ୍ଚିନ୍, ଖାଲି ଖାଲି ଗୋଟେ ଦେଇ ଦିଆହଉଛି, ହେଲା। ତ ତମମାନେ ସମସ୍ତେ, okay, thank you all of you.